ଗୁଗୁ, କ'ଣ ଖାଉଛ? କ'ଣ ଖାଉଛ? ପପକର୍ନ ଖାଉଛ? ତ ଗୁଗୁ ଏବେ ଶୋଇଥିଲା, ଉଠିଲା, କହିଲା, "ମାମା, ମୋ ପାଇଁ ପପକର୍ନ କର, ମୁଁ ଖାଇବି।" ତ ଏଠି ଗୁଗୁ, ତା ମାମୁଁ ଏଠି ଦୁଇ ଜଣ ବସି ଖାଉଛନ୍ତି। ତ ଗୁଗୁର ମାମୁଁ ଆଜି ପଳେଇବ, ତ ସେଥିପାଇଁ ଗୁଗୁ ଆଜି ମନ ଦୁଃଖ। ଧନ, ମାମୁଁ ପଳେଇବ ଆଜି? ହୁଁ, ଯିବ ପଳେଇ? ତମେ ଯିବ ମାମୁଁ ସାଙ୍ଗରେ? ହୁଁ। ତ ଦେଖନ୍ତୁ, ଗୁଗୁ କାନ୍ଦୁଥିଲା, କହିଲା ମୁଁ ମାମୁଁ ସାଙ୍ଗରେ ଯିବି, କାନ୍ଦୁଥିଲା ଏବେ। ତ ବୁଝେଇକି ମୁଁ କହିଲି, ଲ, ମୁଁ ପପକର୍ନ ଭାଜିଦେବି, ଖାଇବୁ। ତ ଏଇ ବସିକି ଖାଉଛି। ତ ଏବେ କାନ୍ଦ ବନ୍ଦ ହେଇଛି। ଆଉ ଏଠି ତା ମାମୁଁ ଏବେ ବସି। ତ ଏବେ ଟାଇମ୍ ହେଉଛି 4:30, 4:20। ଆଉ ତ ତାର ମାମୁଁର ଟ୍ରେନ୍ ଅଛି 7ଟାରେ। ଆଉ ସେଥିପାଇଁ ଦେଖନ୍ତୁ, 4:30 ଟାଇମ୍, କିନ୍ତୁ ବର୍ଷା ପ୍ରବଳ ଜୋର ଅନ୍ଧାର କରିକି ଆସିଲାଣି। ଦେଖନ୍ତୁ, ଗୁଗୁ ଏତେ ଜୋର ହୋଇଥିଲୁ, ଗୁଗୁ ପପକର୍ନ ଉଡ଼ିଗଲା, ଏତେ ଜୋର ପବନ ହେଲା। ତ ନେଇଯା ଟିକେ ଘରକୁ। ଦେଖନ୍ତୁ, ଗୁଗୁ କେମିତି କାନ୍ଦୁଛି। ନାଇଁ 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 ନାଇଁ, ଯିବା ଯିବା, ଘରକୁ ଯିବା। ତ ଦେଖନ୍ତୁ, ଗୁଗୁ ଏତେ ଜୋର ବର୍ଷା ପବନକୁ ଦେଖି ଗୁଗୁ ପୁରା ଡରି ଯାଉଛି। ବର୍ଷା ନାହିଁ, କିନ୍ତୁ ପବନ ଜୋରେ ହେଉଛି, ଗୁଗୁ ପୁରା ଡରିକି କାନ୍ଦୁଛି କେମିତି। ଥାଉ, କାନ୍ଦନି, ଘରକୁ ଚାଲ, ମାମୁଁ ପାଖକୁ ଚାଲ। ଆଉ ମୁଁ ଯାଉଛି ଯାଉଛି। ହଉ, ଦେଖନ୍ତୁ, ଗୁଗୁ ପୁରା କାନ୍ଦୁଛି ଜୋର। ମୁଁ ତାକୁ ଯାଉଛି ରଖିବି। ବର୍ଷା ଦେଖନ୍ତୁ, ପୁରା ଜୋରସେ ଅନ୍ଧାର କରିକି ଆସିଲାଣି। ଦେଖନ୍ତୁ, ପବନ କେତେ ଜୋର ହେଉଛି। ତ ବହୁତ ପବନକୁ ଜୋର ଦେଖିକି ଗୁଗୁ ପୁରା କାନ୍ଦୁଛି। ଦେଖନ୍ତୁ କେମିତି କାନ୍ଦୁଛି ଗୁଗୁ। ନାଇଁ ଲୋ, ଆ କିଛି ଆ ଦେଖ, କେତେ ଗରମ ହଉନଥିଲା, ଥଣ୍ଡା ଥଣ୍ଡା ପବନ ହେଉଛି, ଭଲ ଲାଗୁଛି ନା? ଦେଖନ୍ତୁ, ତା ମାମୁଁ ପାଖରୁ ପଳେଇ ଆସିଲା। ଆପଣମାନେ ଦେଖନ୍ତୁ, କେତେ ଜୋର ବର୍ଷା ଆନ୍ତି। ତ ଏ ପବନକୁ ଦେଖିକିରି ଗୁଗୁ ପୁରା ମାନେ କାନ୍ଦିକି ଡରୁଛି। ଆଉ ତ ଦେଖନ୍ତୁ ଦେଖନ୍ତୁ, ଗୁଗୁ ପୁରା ଡରିକି ଆସିକି ଏମିତି ଘରେ ପଇଛି। ତ ଗୁଗୁର ମାମୁଁ ଦେଖ ଏବେ ବାହାରିଲାଣି, ଯିବ। ତ ଦେଖନ୍ତୁ, ଗୁଗୁ କେମିତି ଛାଡ଼ୁନି। ଯା। ତ ଦେଖନ୍ତୁ, ଗୁଗୁ କେମିତି କାନ୍ଦୁଛି, ତା ମାମୁଁକୁ ଛାଡ଼ୁନି। ଏ ମାମୁଁ ବାଏ ବାଏ କରିଦେ, ନମ ହେଲ, ଚାଲ। ତ ଦେଖନ୍ତୁ, ଗୁଗୁ କାନ୍ଦୁଛି, କହୁଛି ଚାଲେ ମାମୁଁ ସାଙ୍ଗରେ ମୋତେ ନେଇକି। ଆମେ ଯିବା ବା, ଆମେ ଯିବା, ଆପା ଆସିଲେ ଆମେ ଯିବା ମାମୁଁ ସାଙ୍ଗରେ। ତମେ ଚାଲ, ମାମୁଁ ପଳେଇଲେ ବା। ଗୁଗୁ ମାମୁଁ ଏବେ ଗଲେ। ର, ମାମୁଁ ଆସିବେ ବା, ମାମୁଁ ଆସିବେ, ଆମେ ଯିବା। ଆଉ ଥରେ ଆଉ ଥରେ ଆଇଲେ ଯିବା। ଦେଖନ୍ତୁ କେମିତି କାନ୍ଦୁଛି, ଛାଡ଼ୁନି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, good evening, welcome back to my YouTube channel. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲ ଅଛି। ତ ଦେଖନ୍ତୁ, ଗୁଗୁ କାନ୍ଦୁଛି ଏପର୍ଯ୍ୟନ୍ତ ବି, ତା ମାମୁଁ ପଳେଇଲା ବୋଲିକିରି। କହୁଛି ମୁଁ ଯିବି ମାମୁଁ ସାଙ୍ଗରେ। ଆଉ ତ ତା ମାମୁଁ ଯେହେତୁ ସମ୍ବଲପୁରରେ ରହୁଛି, ତ ସେ ଡକ୍ଟର ପଢ଼ୁଛି, ଫାର୍ମାସିଷ୍ଟ କରୁଛି, ଆଉ ସେ ପାଠ ପଢ଼ୁଛି, ତାର ଏକ୍ଜାମ୍ ଅଛି, ତ ସେ ଆସିଥିଲା। ଆଉ ସେ ପଳେଇଲା, ତାର ଏକ୍ଜାମ୍, ଆଉ ସମ୍ବଲପୁରରେ ପଢ଼ୁଛି। ଆଉ ଇଏ ଗୁଗୁ ପୁରା କାନ୍ଦିକି ଇଏ ମାନେ ମୁଁ ଯିବି ମାମୁଁ ସହିତ, ପୁରା ଛାଡ଼ୁନଥିଲା। ତ ଜୋର ଜବରଦସ୍ତି ତାକୁ ଟାଣ ରଖିଲି ବୁଝେଇକି। ତ ଏବେ ତାକୁ ପେଷ୍ଟ ଦେଇଛି, ମୁଁ କହିଲି ପେଷ୍ଟ ଧରି ବସେ। ଦେଖନ୍ତୁ, ବସିଛି। ଧନ, ମାମୁଁ କୁଆଡ଼େ ଗଲେ? ସମ୍ବଲପୁର ପଳେଇଲେ। ଆଉ ଆମେ ଯିବା ପରେ ଆଉ ହେଲା, ହେଁ, ଆମେ ପରେ ଯିବା। ଆଉ ତ ସେ ଭଲ ଲାଗୁନି। ତ ଭାଇ ଥିଲା, ସାନ ଭାଇ, ଆଉ ମାନେ ଟାଇମ୍ ପାସ୍ ହେଇଯାଉଥିଲା, ଗୁଗୁର ବି ଦହି ହେଇଥିଲା। ଆଉ ପଳେଇଲା ଆଜି, ସେଥିପାଇଁ ଭଲ ଲାଗୁନି। ଗୁଗୁ, କ'ଣ ଖାଉଛ? ଦେଖନ୍ତୁ, ପେଷ୍ଟ ଧରି କେମିତି ହାତ ଝୁଣ୍ଟୁଛି। ଛି, ସେଇଟା ଖାଆନ୍ତି, ଦାନ୍ତ ଘଷନ୍ତି ସେଇଟା। ବ୍ରସ୍, ସକାଳେ ବ୍ରସ୍ କରିବ। ତ ସେଥିରେ ବି ନାହିଁ, ସରିଯାଇଛି, ତାକୁ ମୁଁ କାଢ଼ି ଦେଇଥିଲି। ତ ସେଇଆକୁ ଦେଖନ୍ତୁ ଧରିକି ଖେଳୁଛି। ଆଉ ମୁଁ ଯାଉଛି, ଏବେ ତ ସନ୍ଧ୍ୟା ହେଇଗଲାଣି, ତ ମୁଁ ସନ୍ଧ୍ୟା ଫନ୍ଧ୍ୟା ସବୁ ଦେଇସାରି କାମ ସାରିଲିଣି। ଆଉ ସାନ ଭାଇ ତ ଆସିଲା, ଆପଣ ଦେଖିଲି, ସେ ବି ଗଲା। ଆଉ ମୁଁ ଯାଉଛି ଏବେ ଗୁଗୁକୁ ଖୁଆଇଦେବି। ଖୋଲୁନି, କ'ଣ ଖୋଲିବ? ଏଇଟା ଖୋଲିବନି ବା, ଆଉ ଏଇଟା ସରିଯାଇଛି। ଏଇଟା ନୂଆ ପେଷ୍ଟ ଗୋଟେ ଦେବି, ପାଟି କରନି। ଓ ବ୍ରସ୍ ଷ୍ଟାଣ୍ଡରେ ଅଛି ତ ଦେବି, ସକାଳେ ଯେତେବେଳେ ବ୍ରସ୍ କରିବ ସେତେବେଳେ ଦେବି। ତ ମୁଁ ଯାଉଛି ଏବେ ଗୁଗୁକୁ ଖୁଆଇ ଦେଇକି ତାକୁ ପଢ଼େଇବି ଟିକେ। ତାକୁ ଖୁଆଇ ଦେଇ ସାରେ।
ଏବେ ଗୁଗୁ ଖୁଆଇ ଦେଇ ସାରିଲି ଆଉ ତାକୁ ଏବେ ଯାଉଛି ପଢ଼େଇବି। ଆଉ ପଢ଼େଇ ସାରିକି ତାପରେ ଯାଇ ରୁଟି ବନେଇବି ରାତିର ଗୁଗୁ ପାଇଁ ରୁଟି। ତ ଆମେ ଗରମ ପ୍ରବଳ ହେଉଛି, ତ ପଖାଳ କରିଦେଇଛୁ। ତ ସଜ ପଖାଳ ଖିଆ ହେବ, ସଜ ପଖାଳ ଭଜା ଭାଜିବି ଖାଲି। ଦେଖନ୍ତୁ, ଗୁଗୁ ନ ପଢ଼ିକିରି ମୋ ହାତରେ କେମିତି ଗାରା ହେଉଛି। ଗୁଗୁ, କବୁତର ମାନେ କ'ଣ? କବୁତର, କବୁତର ମାନେ କ'ଣ? ଲେଖି ସାରିବୁ କ'ଣ? ହାତରେ ଲେଖ। ତମକୁ ଖାତା ଦେଲି ବା। ତ ଟିକେ ହାଏ କହିଦେଲ, ଟିକେ ହାଏ କହିଦିଅ। ଦେଖନ୍ତୁ, ସେ ଏମିତି ହବ। ତାକୁ ପଢ଼େଇ ସାରେ, କାହିଁକିନା ମୁଁ ହଁ, ଘର। ଏଇଟା ହେଉଛି ଘର। ଘର ମାନେ ଘର। ଏଇଟା କବୁତର। କବୁତର ମାନେ କ'ଣ ଧନ? ଖରଗୋଶ କାହିଁ? ଖରଗୋଶ, ଖରଗୋଶ, ଖରଗୋଶ କାହିଁ? ଖରଗୋଶ, ଖରଗୋଶ ମାନେ କ'ଣ? Good boy. ଏଇଟା ହେଲା ଔରତ। ଔରତ ମାନେ କ'ଣ ଧନ? ଔରତ, ଔରତ ମାନେ? ଶାଢ଼ୀ ପିନ୍ଧା ନା, ମହିଳା। ହୁଁ, ଆଉ ଏଇଟା ହଁ, ତ ଏଇଟା ହଉଛି, ଶୁଣ, ଏଇଟା ହଉଛି କବୁତର। କବୁତର ମାନେ କ'ଣ ଧନ? କବୁତର ମାନେ ପାରା।
ପାଲା। କବୁତର ମାନେ ପାଲା।
ହଁ, ପାଲା। ତ ମୁଁ ଗୁଗୁ ପଢ଼େଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି।
ମାମା, ଆଉ କଣ?
କ'ଣ କହିବି? ଐନକ। ଐନକ ମାନେ ଏଇଟା କ'ଣ? ଐନକ ମାନେ?
ଆମେ ତତେ ଆଣିଥିଲୁ।
ହଁ, ସେଇଟା ଧନଟା ବା।
ଆମେ ଭାଙ୍ଗି ଦେଇଛି।
ଦେଖନ୍ତୁ, ତ ଯାହା ବି ଯେତିକି ପଢ଼ୁ, ତ ପିଲାଙ୍କୁ 2 ମିନିଟ୍ ହଉ, ଘଣ୍ଟେ ହଉ, 10 ମିନିଟ୍ ହଉ, ତାଙ୍କୁ ଟିକେ ପଢ଼େଇଲେ ତାଙ୍କ ମନ ଆଗ୍ରହ ହେବ। ତ ମୁଁ ସେଥିପାଇଁ ତାକୁ ସବୁବେଳେ ସନ୍ଧ୍ୟା ହେଲେ ସେ ଖେଳୁ ଯାହା କରୁ, କିନ୍ତୁ ବହି ଟିକେ ଧରି ବସାଇ ଦିଏ। ହଁ, ଆଉ ମୁଁ ତାକୁ ଟିକେ ଘଣ୍ଟେ ପଢ଼େଇ ସାରେ, ତାପରେ ଆପଣମାନଙ୍କ ସହିତ ତା ବାପା ଆସିଲେ କଥା। ଓଲୋ। ଆମ ଡାଳିମ୍ବ ଅଛି ଫ୍ରିଜରେ। ଫ୍ରିଜ ଦେଖିନୁ? ଡାଳିମ୍ବ ଥୁଆ ହେଇଛି, ମାମୁଁ ଆଣିଥିଲେ। ଜାନୁ ମାମୁଁ ଆଣିଥିଲେ। ଆଉ କୋଉ ମାମୁଁ? କୋଉ ମାମୁଁ ଆଣିଥିଲେ? ଅନାର ଧନ, ଅନାର ମାନେ କ'ଣ? ଅନାର ମାନେ? Good boy. ଆମ୍, ଆମ୍ ମାନେ ଏଇଟା କ'ଣ? ଆମ୍ ମାନେ? ଆମ୍ ମାନେ?
କେମିତି କେମିତି?
କେମିତି କେମିତି, ଖାଲି କେମିତି କେମିତି। ଆମ୍ ମାନେ?
କେମିତି କେମିତି ଆମ କେମିତି ଥିଲା?
ହଁ, ଟିକେ ନଣ୍ଡା ମୁଣ୍ଡିଆ, ଟିକେ ନଣ୍ଡା ମୁଣ୍ଡିଆ ଗୀତ ବୋଲିଦେଲ। ଜୋର ବୋଲ, ଜୋର ବୋଲ। ରହୁଛି ମୁଁ ଗୁଗୁ ପଢ଼େଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି।
ଏଇ ଭିଡ଼ିଓ, ମୁଁ ଏଇ ଭିଡ଼ିଓ।
ତ ଏବେ ଗୁଗୁର ବାପା ଅଫିସରୁ ଆସିଲେ, ତ ଟାଇମ୍ ଆସି ହେଇଗଲାଣି 9:30। ତ ମୁଁ ବି ଗୁଗୁକୁ ହେଇ ଖୁଆଇ ଦେଇ ସାରିଲିଣି, ବାସନ ଥୁଆ ହେଇଛି, ଧୋଇନି। କ'ଣ କହୁଛ କ'ଣ? ତ ଗୁଗୁର ବାପା ଆଣିଛନ୍ତି ଏଇଟା କ'ଣ ମିଠା, ଆଉ ଏଇଟା ଲଡ଼ୁ ଆଣିଛନ୍ତି। ଏଇ ଲଡ଼ୁ ଖାଉନ? ଲଡ଼ୁ ଦୁଇଟା ଲଡ଼ୁ ଖାଇବ? ତ ଗୁଗୁର ବାପା ଲଡ଼ୁ ଆଣିଛନ୍ତି, ଆଉ ଏଇଟା କଦଳୀ ଗୁଗୁ ପାଇଁ। ଟେଷ୍ଟି। ଦେଖନ୍ତୁ, ଗୁଗୁ ତାର ଗୋଟେ ଲଡ଼ୁ ନେଇ ଖାଇଲେନି। କେତେ ଟେଷ୍ଟି ଧନ? ଭଲ ଲାଗୁଛି? ଭଲ ଲାଗୁଛି? ଖାଇଦେ, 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 ମୋ ସୁନା ଖାଇଦେବେ। ବହୁତ ଭଲ ଲାଗୁଛି। ଆପା କୁଆଡ଼େ ଗଲେ? ତ ହେଇ ତ ଅଫିସରୁ ଏବେ ଆସିଲେ, ତ ଡ୍ରେସ୍ ଚେଞ୍ଜ କରିବେ। ତ ମୁଁ ଯାଉଛି ଏବେ ଭାତ ବାଢ଼ିବୁ, ଖାଇବୁ। ଭଲ ଟେଷ୍ଟି ଲାଗୁଛି। ଆଉ କ'ଣ ଆଣିଛନ୍ତି ଆପା? ଆପାଙ୍କୁ ଟିକେ ଖୁଆଇଦେଲ, ଆପାଙ୍କୁ ଟିକେ ଖୁଆଇଦେଲ। ଗୁଗୁଲୁ, ଆପାଙ୍କୁ ଟିକେ ଖୁଆଇଦେଲ। ନିଅନ, ଟିକେ ଖାଅ, ମୋ ପୁଅ ଦଉଛି।
ଉଠିକି ଆସୁ ବସୁଛି ଟିକେ।
ତ ମୁଁ ଏଠି ବସି ଟିଭି ଦେଖୁଛି, ରଜ କୁଇନ୍।
ବାବା।
ରଜ ସୁନ୍ଦରୀ ଦଉଛି, ତ ମୁଁ ଦେଖୁଛି ବସି। ଦିଅ ଆପାଙ୍କୁ ଦିଅ, ଉଠିକି ଦିଅ ଆପା, ଉଠିକି ଦିଅ, ଉଠିକି ଦିଅ। ଆପା ଆଁ କରୁଛନ୍ତି। ଖୁଆଇ ଦଉନ ଗୁଗୁଲୁ। ମୋ ପୁଅ ତ ସୁନାଟା। ଆପା ଖୁଆଇଦେଲ।
ତ ଗୁଗୁ ତାର ଏବେ ଲଡୁ ଖାଉଛି, ଲଡୁ ଲଡୁ। ତ ସେ ଗୋଟେ ଲଡୁ ସେମିତି ଧରିକି ରାତି ସାରା ରହିଥିବ, କିନ୍ତୁ ତାର ସରିନଥିବ, ଟିକେ ଟିକେ ଖାଉଥିବ। ତ ମୁଁ ଯାଉଛି ଏବେ ଭାତ ଫାତ ବାଢ଼ିବି, ତ ଖାଇବୁ। ଏଇଟା ମୋତିଚୁର ଲଡୁ ଏଇଟା। ହଁ, ଲଡୁ ବା। ଏଇଟା ହେଉଛି କ'ଣ କହନି? ଏଇଟା ମିଠା। ଆଉ କ'ଣ? ହଁ, ମିତା। ଏଇଟା ମିତା ନୁହଁ, ମିତା। ଆପଣମାନଙ୍କୁ ତ ଦେଖେଇଲି। ଆଉ ଗୁଗୁର ବାପା ଏବେ ଆସିଥିଲେ ଅଫିସରୁ, ଆଉ ଗୁଗୁ ବି ମୁଁ ଖୁଆଇ ଦେଇ ସାରିଛି। ଆଉ ଗୁଗୁ ତା ରୁଟି ଖାଇছে, ତା ବାପା ଲଡ଼ୁ ଆଣିଛନ୍ତି, ସେ ଖାଉଛି ବସି ଦେଖନ୍ତୁ ଆଉ ଖାଉଛି। ତା ବାପା ଏଇନା ଯିବେ ଡ୍ରେସ୍ ଚେଞ୍ଜ କରିବେ, ସାର୍ଟ ପ୍ୟାଣ୍ଟ ଚେଞ୍ଜ କରି ଧୁଆ ଦେଇ ସାରିଲେ ମୁଁ ଯାଉଛି ଏବେ ଭାତ ବାଢ଼ିବୁ, ଖାଇବୁ। ତ ଏବେ ମୁଁ ଖାଇବା ବାଢ଼ି ସାରିଲିଣି, ତ ଆମେ ଖାଉଛୁ। ଆଉ ଦେଖନ୍ତୁ ଗୁଗୁ ତାର କେମିତି ଇଏ ହେଉଛି। ଗୁଗୁ ବାପା ଧୁଆ ଦେଇ ହିଁ ଆସିଲେ। ତ ଗରମ ହେଉଛି ବୋଲି ଗଞ୍ଜି ଆଉ ପିନ୍ଧୁନାହାନ୍ତିନି। ଦେଖନ୍ତୁ, ଗୁଗୁ ଗୋଟେ ଟୁଲ୍ ନେଇକି ଆସିଛି, କହୁଛି ମୁଁ ବସିବି ଟୁଲ୍ ଉପରେ ବସିବି। ବସ ଟୁଲ୍ ଉପରେ। ଟୁଲ୍ ଉପରେ ବସିଛି, ଟୁଲ୍ ଉପରେ ବସି ଖାଇବ। ତ ଦେଖନ୍ତୁ, ଆମେ ଏଇଟା ଯେଉଁ ଭାତ ତ ପଖାଳି ଦେବି ବୋଲି କହୁଥିଲି, ତ ଆଜି ଥଣ୍ଡା ପାଗ, ତ ମୋ ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ଭାତ ପଖାଳିଲିନି। ତ ମଟର ଆଳୁ ତରକାରୀ କଲି, ମଟର ଆଳୁ ତରକାରୀ ଆଉ ଭେଣ୍ଡି ଆଳୁ ଭଜା ଆଉ ଆମ୍ବ, କାକୁଡ଼ି, ପିଆଜ। ଆଉ ଆମ୍ବ ତ ଗୁଗୁ ବାପା ଖାଇବେନି, ସେ ଆମ୍ବ ଖାଇବା ଭଲ ପାଆନ୍ତିନି, କାହିଁକିନା ଖଟା ଜିନିଷ ସେ ଖାଇବେନି। ମୁଁ ଯାହା ଖାଇବି ଆମ୍ବ। ଗୁଗୁ କେମିତି ବସି ହଁ, ଖାଇବା ଆଉ ଖାଉନ। ତ ଦେଖନ୍ତୁ ଗୁଗୁ କେମିତି ତା ବାପା କ୍ରିକେଟ ଦେଖୁଛନ୍ତି। ଦେଖନ୍ତୁ ତାଙ୍କୁ। ତମେ ତୁ ଖାଉନ, ତମେ ଖାଅ ଧନ, ତମେ ଖାଉନ। ହଁ, ଏଇଠି ରଖ, ଏଇଠି ଏଇଠି କେଣ। ତ ଆମେ ଯାଉଛୁ ଏବେ ଖାଇବୁ। ତ ଟାଇମ୍ ବି ଆସି 10ଟା ହେଇଗଲାଣି। ଆଉ ଖାଇସାରିଲେ ଗୁଗୁ ଶୁଆଇଦେବି, କାରଣ ମୁଁ ଯେପର୍ଯ୍ୟନ୍ତ କାମ ନ ସାରେ ସେ ସେମିତି ଚେଇଁକି ବୁଲୁଥିବ, ଜମାରୁ ଶୋଇବନି। ଖାଅ ଖାଅ, ତମେ ଖାଉନ ଗୁଗୁ, ଖାଅ। ତ ମୁଁ ଯାଉଛି ଏଇଠି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ତ ଆପଣମାନଙ୍କୁ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ଆପଣଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଏତିକି ଆପଣମାନଙ୍କୁ ଅନୁରୋଧ। ତ ଆପଣମାନେ ଆମକୁ ସେତିକି ଭଲ ପାଇବା ଦିଅନ୍ତୁ, ସେତିକି ସପୋର୍ଟ କରନ୍ତୁ। ଏତିକି ଆପଣମାନଙ୍କ ଭଲ ପାଇବା ହିଁ ଆମକୁ ଆଗକୁ ନେଇପାରିବ। ତ ପ୍ଲିଜ୍ ଆମ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଗୁଗୁ, ବାଏ ବାଏ କରିଦିଅ, ଗୁଡ୍ ନାଇଟ୍ କହିଦେ, ଗୁଡ୍ ନାଇଟ୍। କିଲୋ, ମୋ ଗୁଗୁ ଗଳି ପଡ଼ିଲା ଲୋ ଟୁଲ। ଗୁଗୁ ଟୁଲରେ ବସିଲା, ଗଳି ପଡ଼ିଲା। କହିଦେ ଗୁଡ୍ ନାଇଟ୍। ପୁଣି ଗଳି ପଡ଼ିବ, ପୁଣି ଗଳି ପଡ଼ିବ। ଆଉ ଦେଖନ୍ତୁ କେମିତି ଜାଣି ଶୁଣି ହେଲେ ବସୁଛି, ଖସଉଛି, ପଡୁଛି। କହିଦିଅ ବାଏ, ଗୁଡ୍ ନାଇଟ୍ କହିଦେଲ ଧନ। କହିବନି? କାଲି କହିଥିଲ ନା, ଆଉ ଆଜି କ'ଣ କହିଛ? କହିଦିଅ। କହୁଛି ମୁଁ କାଲି କହିଥିଲି। କହିଦିଅ, କହିଦିଅ ଗୁଡ୍ ନାଇଟ୍, ସୁଇଟ୍ ଡ୍ରିମ୍ କହିଦେଲ।